ନମସ୍କାର। ଆପଣ ଦେଖୁଥିଲେ ଶହ ଶହ ଆଦିବାସୀଙ୍କର ଏକ ଶବ ଶୋଭାଯାତ୍ରାକୁ ନେଇକି ଆଜିର ସତ୍ୟପାଠ। ଏ ଆଦିବାସୀମାନଙ୍କର ଏକ ଶବ ଶୋଭାଯାତ୍ରାଠୁ ଆରମ୍ଭ କରୁଛୁ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଇଏ ଶବ ଶୋଭାଯାତ୍ରା କେଉଁ ଜାଗାରେ ହେଉଛି ଆଉ ଇଏ ଶବ କାହାର, କାହାର ଶବକୁ କାନ୍ଧରେ ବୋହିକି ଆଦିବାସୀମାନେ ଏ ଶବ ଶୋଭାଯାତ୍ରା କରୁଛନ୍ତି। ନଜର ପକାନ୍ତୁ ଏହା ଉପରେ। ଏବେ ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ ଯେ ଏଭଳି ନାଁ ଲେଖାଯାଇଛି ଗୋଟେ ଶବ ଉପରେ, ଯାହାକି ଇଏ ବାସ୍ତବରେ କୌଣସି ମଣିଷର ଶବ ନୁହଁ, କିନ୍ତୁ ଶବ ଉପରେ ଲେଖାଯାଇଛି ଇଂରାଜୀରେ ମୈତ୍ରୀ କମ୍ପାନୀ ବୋଲି। ଏ ମୈତ୍ରୀ କମ୍ପାନୀର ଶବ ଶୋଭାଯାତ୍ରା ଚାଲିଛି ଏ ସିଜିମାଳି, ଯେଉଁ ରାୟଗଡ଼ା କଳାହାଣ୍ଡିର ଯେଉଁ ପଞ୍ଚାୟତ ଭିତରେ ଯାଉଛି, ଏ ସିଜିମାଳି ବକ୍ସାଇଟ୍ ଖଣି ଅଞ୍ଚଳରେ ଆଦିବାସୀମାନଙ୍କର ଇଏ ଥିଲା ଗତ 24 ଘଣ୍ଟା ତଳେ ଏକ ଶବ ଶୋଭାଯାତ୍ରା। ତେବେ ଏ ଜାଗାରେ ପ୍ରଶ୍ନ ଉଠୁଛି ଯେ ହଠାତ୍ ଇଏ ଖଣି ଦିଆଯାଇଛି ବେଦାନ୍ତକୁ, ଦବା ଲୋକ କେନ୍ଦ୍ର ସରକାର, କାର୍ଯ୍ୟକାରୀ କରିବା ଲୋକ ରାଜ୍ୟ ସରକାର। ଯାହା କିଛି ଆଇନ କାନୁନ ଅଛି ତାକୁ ପାଳନ କରିବା ଆଉ ତାକୁ ଠିକଠାକ ଦେଖିବା ଆଉ ଆଇନ ଅନୁଯାୟୀ ଖଣି ଖନନର ପ୍ରକ୍ରିୟାକୁ ଠିକଠାକ କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ତେବେ ମୈତ୍ରୀ କମ୍ପାନୀର ଶବ ଶୋଭାଯାତ୍ରା କାହିଁକି ଯାଉଛି? ଇଏ ଏକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଇଏ ଘଟଣା ନା ତ ମେନଷ୍ଟ୍ରିମ୍ ମିଡ଼ିଆରେ ଆସୁଛି, ନା ପଲିଟିକାଲ ପାର୍ଟି ଭିତରେ ଏହାକୁ ନେଇକି ଆଲୋଚନା ହେଉଛି। ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ଯେ ରାୟଗଡ଼ା ସିଜିମାଳି ଅଞ୍ଚଳରେ ଆଦିବାସୀମାନେ ଯେତେବେଳେ ପ୍ରାୟ ପ୍ରତ୍ୟେକ ଦିନ ଆନ୍ଦୋଳନରେ ରହିଛନ୍ତି, ଜୀବନ ଜୀବିକା ଦୁର୍ବିସହ ହେଲାଣି, ସେ ସମୟରେ ନା ମିଡ଼ିଆ ନା ରାଜନୈତିକ ନେତୃତ୍ୱ ଏ ବାବଦରେ ଆଲୋଚନା ବି କରୁନାହାନ୍ତି। ତେବେ ମୈତ୍ରୀ କମ୍ପାନୀ କିଏ ଆଉ କାହିଁକି ତାର ଶବ ଶୋଭାଯାତ୍ରା ଚାଲିଛି? ମୈତ୍ରୀ କମ୍ପାନୀ ସେଭଳି ଏକ ବିରାଟ କମ୍ପାନୀ ନୁହଁ ଟାଟା, ବିର୍ଲା, ବେଦାନ୍ତ ଭଳି। ତେବେ ଆଦିବାସୀଙ୍କର ଏତେ ଆକ୍ରୋଶ କାହିଁକି ଏ ମୈତ୍ରୀ କମ୍ପାନୀ ଉପରେ? ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳିଆ ଏକ ବାହାର କମ୍ପାନୀ ଆସିବ, ଯେଉଁମାନେ ଏ ମାଟିର ମଣିଷ, ଏଇମାନଙ୍କର ଜୀବନ ଦୁର୍ବିସହ କରିବ। ସେ ଅଞ୍ଚଳର ଆଦିବାସୀମାନେ ବାରମ୍ବାର ମୈତ୍ରୀ ବିରୋଧରେ ଦେଇସାରିଲେଣି ଅଭିଯୋଗ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏମାନେ ମେମୋରାଣ୍ଡମ୍ ଦେଇସାରିଲେଣି। ସେଠିକାର ସ୍ଥାନୀୟ ସାଂସଦ ଯିଏ ଜଣେ ଆଦିବାସୀ, ଇଏ ସପ୍ତଗିରି ଉଲାକା ଯେତେବେଳେ ଯାଇଥିଲେ, ସେ ସମୟରେ ଅତ୍ୟନ୍ତ ଦୁଃଖ ଓ ଆକ୍ରୋଶ ଭରା ସ୍ୱରରେ ମୈତ୍ରୀ କମ୍ପାନୀର ଦାଦାଗିରି ଅତ୍ୟାଚାର ବିଷୟରେ କହୁଥିଲେ ଯେ କିଭଳି ଗୋଟେ କମ୍ପାନୀ ସ୍ଥାନୀୟ ପୁଲିସ ଆଉ ପ୍ରଶାସନ ଜରିଆରେ ବକ୍ସାଇଟ୍ ଖଣି ହାତେଇବା ପାଇଁ ବେଦାନ୍ତ ପାଇଁ କାମ କରୁଛି ଆଉ ବେଦାନ୍ତର ଠିକାଦାର ହେଇକି କାମ କରୁଛି ଆଉ ଏ ଅଞ୍ଚଳରୁ ଜୋର ଜବରଦସ୍ତ ଭୟ ଦେଖେଇକି ଆଦିବାସୀମାନଙ୍କୁ ତଡ଼ି ଦେବାକୁ ଚେଷ୍ଟା କରୁଛି। ଇଏ ଶବ ଶୋଭାଯାତ୍ରା ସେଇ ସମୟରେ ବାହାରୁଛି ଯେତେବେଳେ କି ହାଇକୋର୍ଟ ରାଜ୍ୟ ସରକାର କରିଥିବା ଗ୍ରାମ ସଭାକୁ ବେଆଇନ ଆଉ ଆଇନ ଅନୁସାରେ ହେଇନାହିଁ ବୋଲି କହିବା ପରେ ଆଉ ଥରେ ଯେତେବେଳେ ଗ୍ରାମ ସଭା କରିବା ପାଇଁ ଯେତେବେଳେ ଆଦେଶ ଦେଇଛନ୍ତି, ଠିକ୍ ସେଇ ସମୟରେ ଏଇଭଳି ଅଭିଯୋଗ ଆସୁଛି। କେବଳ ଏଇ ଗୋଟିଏ କଥା ନୁହଁ, ସତ୍ୟପାଠରେ ଆମେ ଆଉ ଦୁଇ ତିନିଟି କଥା ନେବାକୁ ଚାହୁଁଛୁ ଯେ ଆଦିବାସୀଙ୍କର ମେଳିର କାରଣ କ'ଣ ଆଉ ମୋହନ ମାଝୀ ଚେତୁଛନ୍ତି ନା ନାହିଁ। କାରଣ ମୋହନ ମାଝୀ ଚେତିବାର ଆବଶ୍ୟକତା ଅଛି ଏଇଥିପାଇଁ ଯେ କ୍ଷମତା ମୁଖ୍ୟମନ୍ତ୍ରୀ ପଦ କେତେ ବର୍ଷ ରହିବ ଜଣା ନାହିଁ, କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାହୁଁଛନ୍ତି ଯେ ଆଗାମୀ ଦିନରେ ଇତିହାସ ତାଙ୍କୁ ଆଦିବାସୀଙ୍କର ମସିହା ହିସାବରେ ମନେ ରଖୁ, ଯେଭଳି ଏକ ସୁବର୍ଣ୍ଣ ସୁଯୋଗ ମିଳିଥିଲା, ଆଶା ହିସାବ ଆଙ୍କଡ଼ା କୌଣସି ସମୀକରଣ ବିନା ହଠାତ୍ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା ଆଦିବାସୀ ଭାବରେ। ଏବେ ରାଜନୈତିକ ଦଳର ସ୍ୱାର୍ଥ ଆଉ କର୍ପୋରେଟର ସ୍ୱାର୍ଥକୁ ପୁରାପୁରି ଭାବରେ କାର୍ଯ୍ୟକାରୀ କରିବା ଆଳରେ ଯଦି ଆଦିବାସୀମାନଙ୍କର ଏ ମେଳିକୁ ନଜରଅନ୍ଦାଜ କରନ୍ତି, ତାହେଲେ ଇତିହାସ ତାଙ୍କୁ ଏକ ବିକୃତ ସ୍ମରଣ ଭିତରେ ରଖିବ। ଏ ମେଳି ହେବା ପଛରେ କାରଣ ହେଉଛି ପେସା ଆଇନ ଆଉ ଆଦିବାସୀଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି ସରକାର। ଓଡ଼ିଶା ସରକାର ପେସା ଆଇନ ଲାଗୁ କରୁନାହାନ୍ତି।
जो Panchayat Extension in Schedule Areas, ଏଇ ଯେଉଁ ଆଇନଟି ଅଛି, ଯାହା କହୁଛି ଯେ ଆଦିବାସୀ ବହୁଳ ଅଞ୍ଚଳରେ ସମ୍ବିଧାନ ଯେଉଁ କ୍ଷମତା ଦେଲା ଯେ କୌଣସି ଯଦି ପ୍ରୋଜେକ୍ଟ ହେବ ବା କୌଣସି କାର୍ଯ୍ୟ ସରକାର କରିବେ, ପ୍ରକଳ୍ପ କରିବେ, ଯାହା କରିବେ, ଆଦିବାସୀମାନଙ୍କର ନିଷ୍ପତ୍ତି ନେବା ବା ତାଙ୍କର ସ୍ୱୀକୃତି ନେବା ଏକାନ୍ତ ଜରୁରୀ। କିନ୍ତୁ ସରକାର କର୍ପୋରେଟ ବାଲାଙ୍କର କାମ କରିବା ପାଇଁ ନବୀନ ବାବୁ ସରକାର ଗଡ଼େଇ ଗଡ଼େଇ ଚାଲିଲେ। ମୋହନ ମାଝୀ ବା ବିଜେପି ସରକାର ଆସିବା ପୂର୍ବରୁ ବିଜେପି ବିରୋଧରେ ଥିଲାବେଳେ ଏ ପେସା ଆଇନ ଲାଗୁ କରିବାକୁ ନେଇକି ଜୋର ଜବରଦସ୍ତ ସେତେବେଳେ ନବୀନ ବାବୁ ଆଉ ବିଜେଡି ସରକାର ବିରୋଧରେ ଲଢୁଥିଲା। କିନ୍ତୁ ସରକାରକୁ ଆସିବା ପରେ କାହିଁକି ସାପ ଶୁଙ୍ଘିଦେଲା? ଇଏ କେବଳ ସିଜିମାଳିର ଘଟଣା ନୁହଁ। ଆମେ କହୁଛୁ, ମୟୂରଭଞ୍ଜରେ କିଛି ଦିନ ତଳେ ଉଦଳା ଅଞ୍ଚଳରେ ବିରାଟ ଆଦିବାସୀମାନଙ୍କର ମେଳି ଧରିଥିଲା। ହଠାତ୍ ରାଜ୍ୟବାସୀ ବା ମିଡ଼ିଆ ଏହାକୁ ଚାପିବାକୁ ବହୁତ ପ୍ରୟାସ କଲେ। ବହୁ ଜାଗାରେ ହେଡଲାଇନକୁ ଆସିଲା ନାହିଁ କି ଫ୍ରଣ୍ଟ ପେଜକୁ ଏ ଖବର ଆସିଲା ନାହିଁ। କିନ୍ତୁ ଏହା ଅତ୍ୟନ୍ତ ସଙ୍ଗୀନ ମେଳିଥିଲା। ମୁଖ୍ୟମନ୍ତ୍ରୀ ଚେତିବାର ସମୟ। ଯଦି ଭାବିବେ ଯେ ଏଗୁଡ଼ିକ କିଛି କାମ ଦେବ ନାହିଁ, ତାହେଲେ ଇଏ ଇତିହାସର ସେଇ ଭୁଲ କରିବେ ଯେଉଁ ଭୁଲ ପାଇଁ ବହୁ ନେତା ଆଉ ଦଳ ଇତିହାସରେ ସବୁଦିନ ପାଇଁ ନିନ୍ଦିତ ହେଉଛନ୍ତି। ଏ ମୟୂରଭଞ୍ଜର ମେଳି ଥିଲା ସମାନ ଯେ ପେସା ଆଇନ ଲାଗୁ କରାଯାଉ, ଉଦଳାକୁ ଯଦି ମ୍ୟୁନିସିପାଲିଟି କରାଯିବ, ଯାହା କରାଯିବ, ଆମ ଆଦିବାସୀମାନଙ୍କର ନିଷ୍ପତ୍ତି ନେବା ଆବଶ୍ୟକତା ଅଛି, ଆମର ସ୍ୱୀକୃତି ନେବାର ଆବଶ୍ୟକତା ଅଛି। କିନ୍ତୁ ସରକାର ତାକୁ ଶୁଣିବାକୁ ନାରାଜ। ୟା ପୂର୍ବରୁ କଳାହାଣ୍ଡିରେ ଏଇଭଳି ଏକ ବିରାଟ ବଡ଼ ରାଲି ହେଇଥିଲା। ହଠାତ୍ ସରକାର ନିଷ୍ପତ୍ତି ନେଲେ ଯେ ନିୟମଗିରିକୁ ଆଉ ଥରେ ଖନି ଖନନ କରାଯିବ। ଏଇଭଳି ଏକ ବେଦାନ୍ତ ଏଇଭଳି ଏକ ପ୍ରପୋଜାଲ ଦେବା ପରେ ସରକାର ନେଇନାହାନ୍ତି, ସୁପ୍ରିମକୋର୍ଟ ମନା କରିଛି। କିନ୍ତୁ ଏଇଭଳି ଏକ ପାୱାର କରିଡରରେ ଏଭଳି ଏକ ସମୀକରଣ ଚାଲିଛି ଯେ କୋଉ ମୁହୂର୍ତ୍ତରେ ପୁଣି ଥରେ ନିୟମଗିରି ଫାଇଲ ଖୋଲିବା ପାଇଁ ତା ବିରୋଧରେ ମଧ୍ୟ ଏଇଭଳି ହେଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେଉଁଝରର ତାଙ୍କରି କନଷ୍ଟିଚୁଏନ୍ସିରେ ଏସ୍ଆର୍ ମିନମେଟ୍ କମ୍ପାନୀକୁ ଏ ଯେଉଁ ପେଲେଟ୍ କାରଖାନା କରିବା ପାଇଁ ଯେଉଁ ଜନଶୁଣାଣି ହେଇଥିଲା, ଆଦିବାସୀମାନଙ୍କର ରାୟ ନିଆଗଲା ନାହିଁ, ରିଗିଂ ହେବାର ଅଭିଯୋଗ ଆସିଲା। ବିରାଟ ବଡ଼ ମେଳି ହେଇଛି ଅଳ୍ପ ଦିନ ତଳେ। ଏବେ ରାଜ୍ୟ ତମାମ କାହିଁକି ଆଦିବାସୀମାନଙ୍କର ଆକ୍ରୋଶ ଆଉ ମେଳି ବଢ଼ିବାର ଲାଗିଛି? ତାର କାରଣ ଯଦି ପେସା, ତାହେଲେ ମୋହନ ମାଝୀଙ୍କ ସରକାରର ଆକ୍ଚୁଆଲି ବାସ୍ତବରେ ମନସା କ'ଣ ଅଛି? ମୋହନ ସରକାର ଆଦିବାସୀ ସମ୍ପ୍ରଦାୟରୁ ଆସିଥିବା ପଞ୍ଚାୟତ ରାଜର ମନ୍ତ୍ରୀ ରବି ବାବୁ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ଝାଡ଼ଖଣ୍ଡ, ଓଡ଼ିଶା ବ୍ୟତୀତ ସବୁ ଅଞ୍ଚଳରେ ପେସା ଆକ୍ଟ ଲାଗୁ ହୋଇଛି। ଆମର 34% ଥିବା ଦୃଷ୍ଟିରୁ ଆମେ ବିଗତ ଦିନରେ ଦାବି କରୁଥିଲୁ, ଆମେ ହକ୍ ମାଗୁଥିଲୁ। ଆଜି ଭାରତୀୟ ଜନତା ପାର୍ଟି ସରକାର ଆସିଛି, ଲୋକଙ୍କର ସରକାର ଅଛି, ଗରିବ ଆଦିବାସୀମାନଙ୍କର ସରକାର ଥିବା ଦୃଷ୍ଟିରୁ ଆମେ ପେସା ଆକ୍ଟକୁ ଲାଗୁ କରିବୁ। ମୋର ବିଭାଗ ଲାଗୁ କରିବ। ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲାଗୁ କରିବେ। ପ୍ରକ୍ରିୟା କେବଳ ବିଲ୍ଟା ନେକ୍ସଟ ଆମ ସେସନ ଆସିବ। ଏଇଟା ବଜେଟଟା ସେସନ ଦୃଷ୍ଟିରୁ ଆମେ ତାକୁ ଆଣୁନୁ। ନେକ୍ସଟ ସେସନରେ ଆମେ ତାକୁ ଲାଗୁ କରିବୁ।
ରବି ନାୟକଙ୍କର ଇଏ ଭରସା ଦେଲା ଭଳି ମିଡ଼ିଆରେ ଏ ବିବୃତ୍ତି ଶୁଣିବା ପରେ ଯେକୌଣସି ଲୋକ ଭାବିବ ଯେ ତେବେ ବିଜେପି ସରକାର ବିରୋଧରେ ଆଉ କ'ଣ ରହିଲା ଅଭିଯୋଗ? ଏଭଳି ଦୃଢ଼ତାର ସହ ମନ୍ତ୍ରୀ ଯେତେବେଳେ କହୁଛନ୍ତି ଯେ ଆମ ସରକାର ଏଇ ଅଧିବେଶନ ପରେ ଅଗଲା ଅଧିବେଶନରେ ଆମେ ଆଣିବୁ, ଅର୍ଥାତ୍ ପେସା ଆଇନ ବୋଧ ହୁଏ ଯେକୌଣସି ସମୟରେ ସରକାର ଲାଗୁ କରିଦେଇ ପାରନ୍ତି। କିନ୍ତୁ ଏହାର ତାରିଖ ଟିକେ ଦେଖନ୍ତୁ। ଏ ବାହାସ୍ଫୋଟ ଆଉ ବିବୃତ୍ତି ବାସ୍ତବରେ ଇଏ କାର୍ଯ୍ୟକାରୀ କରିବା ପାଇଁ ନା ମିଡ଼ିଆ ଜରିଆରେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଥିଲା? ଇଏ ହେଉଛି ଦେଢ଼ ବର୍ଷ ତଳର। ସରକାରକୁ ଆସିବା ପରେ ପରେ ଯେଉଁ ଆଦିବାସୀ ଏମଏଲଏ ସାଂସଦଙ୍କର ଯେଉଁ ଗୋଟେ ବିରାଟ ବଡ଼ ସମ୍ବର୍ଦ୍ଧନା ସଭାଟେ କରାଯାଇଥିଲା, ସେ ସମ୍ବର୍ଦ୍ଧନା ସଭା ବାହାରେ ରବି ବାବୁଙ୍କର ଇଏ ଥିଲା ମିଡ଼ିଆକୁ ବିବୃତ୍ତି ଯେ ଏଇ ପ୍ରଥମ ବଜେଟ୍ ଅଧିବେଶନ ପରେ ନେକ୍ସଟ ଅଧିବେଶନରେ ଆମେ ଏହାକୁ ଲାଗୁ କରିବୁ। ଇତିମଧ୍ୟରେ କେତେ ଅଧିବେଶନ ପଳାଇଲା, ଦେଢ଼ ବର୍ଷ ବିତିଗଲାଣି, କିନ୍ତୁ ମୋହନ ମାଝୀଙ୍କ ସରକାର ପେସା ଉପରେ ଆଉ ଆଦିବାସୀଙ୍କର ମେଳି କାହିଁକି ହେଉଛି, ଏ ବାବଦରେ ଆଲୋଚନା ମଧ୍ୟ କରିବାକୁ କେହି ନାହାନ୍ତି। ପେସା ଆସିବ ବା ଲାଗୁ କରିବେ ନ କରିବେ, ଇଏ ତ ଗୋଟେ କଥା, କିନ୍ତୁ କିଏ ମନା କରିଛି ରବି ବାବୁଙ୍କୁ ଆଉ ମୋହନ ବାବୁଙ୍କୁ ଯେ ସିଜିମାଳିର ଏଇ ଯେଉଁ ଆଦିବାସୀମାନେ, ଯେଉଁମାନେ ଏକଦମ ଅସହାୟ ହେବା ପରେ, କାହାଠୁ କିଛି ଭରସା ନ ପାଇବା ପରେ, ଯେତେବେଳେ ବିକ୍ଷୋଭ ଧାରଣା ଦେବାକୁ ଚାହୁଁଛନ୍ତି, ଜିଲ୍ଲା ପ୍ରଶାସନ ତାଙ୍କ ନେତାଙ୍କୁ ବାନ୍ଧି ପକାଉଛି, ନେତାଙ୍କ ଉପରେ ପ୍ରତିବନ୍ଧକ ଲଗାଉଛି। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତାନ୍ତ୍ରିକ ଉପାୟରେ ନିଜର ଅଧିକାର ପାଇଁ ଯଦି ବିରୋଧ କରିବାକୁ ବା ବିକ୍ଷୋଭ କରିବାକୁ ଚାହୁଁଛନ୍ତି ଗଣତାନ୍ତ୍ରିକ ଉପାୟରେ, ଆଦିବାସୀମାନଙ୍କୁ ଜିଲ୍ଲା ପ୍ରଶାସନ ଦଉନାହିଁ। ଏସବୁ କିଛି ଚାଲିଛି ମୋହନ ମାଝୀଙ୍କ ସରକାର ନାକ ତଳେ। ଏପର୍ଯ୍ୟନ୍ତ କେହି କାହିଁକି ସିଜିମାଳି ଲୋକଙ୍କ ସହିତ ଆଲୋଚନା କରୁନାହାନ୍ତି? ମୈତ୍ରୀ କମ୍ପାନୀର ଦାଦାଗିରି ସାମ୍ନାରେ କାହିଁକି ପୁରା ପ୍ରଶାସନ ଚୁପ୍ ବସିଛି? ଆଉ ଯଦି ଭାବୁଥାନ୍ତି ଯେ ମୈତ୍ରୀ କମ୍ପାନୀ ଦ୍ୱାରା, ଠିକାଦାର ଦ୍ୱାରା ବେଦାନ୍ତ ସେ ଜାଗାରେ ବକ୍ସାଇଟ୍ ଖଣି ଉତ୍ତୋଳନ କରିବ ଆଉ ଏହାଦ୍ୱାରା ସରକାର ବାହାବା ପାଇବେ, ତାହେଲେ ୟାଠାରୁ ବଡ଼ ଭୁଲ ଆକଳନ ବୋଧ ହୁଏ ମୋହନ ମାଝୀଙ୍କ ସରକାର ହେଇପାରିବ ନାହିଁ। ସେ ଆଦିବାସୀଙ୍କର କହିବା କଥା ଯେ ଆମେ ବିକାଶକୁ, ଖଣି ଖନନକୁ ବିରୋଧ କରୁନାହୁଁ, କିନ୍ତୁ ଆମର ଯେଉଁ ଦାବି ଅଛି ସେ ଦାବିକୁ ଆପଣ ଶୁଣନ୍ତୁ। କାହିଁକି ପେସା ଅନୁସାରେ ଆମର ଦାବି ଶୁଣାଯାଉନାହିଁ? କାହିଁକି ଫରେଷ୍ଟ ରାଇଟ୍ସ ଆକ୍ଟ ଲାଗୁ କରାଯାଉନାହିଁ? ସେ ଅନୁସାରେ କାହିଁକି କାର୍ଯ୍ୟ କରାଯାଉନାହିଁ? ସରକାର କାହିଁକି ମୈତ୍ରୀ ଆଉ ବେଦାନ୍ତ ପାଇଁ ସର୍ଟକଟ୍ ମାରୁଛନ୍ତି?
ଯେନ୍ ସରକାର ବେଆଇନ ଭାବରେ ଯେଉଁ ଖଣିମାନଙ୍କୁ ଶାଗ ମାଛ ଦରରେ ଯେଉଁ ଲିଜ୍ ଦେଇ ଦେଇଛନ୍ତି, ବିନା ଗ୍ରାମ ସଭା, ବିନା ପଲ୍ଲୀ ସଭାରେ ଯେଉଁଟା ଲିଜ୍ ଦେଇ ଦେଇଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆମେ କଦାପି ରାଜି ହେବା ନାହିଁ। କୌଣସି ଗ୍ରାମ ସଭା କରାହେଇନି। ଯେମିତି ସିଜିମାଳି ବିନା ଗ୍ରାମ ସଭା, ବିନା ପଲ୍ଲୀ ସଭାରେ ଯାହାକୁ ବେଦାନ୍ତ କମ୍ପାନୀକୁ ଲିଜ୍ ଦେଇଥିଲେ ବିଗତ ନବୀନ ସରକାର, ତାକୁ ଆମେ ବି ପ୍ରତିବାଦ କରୁଛୁ। ଆମେ କେବେ ବି ବରଦାସ୍ତ କରିବୁ ନାହିଁ। ଏବେ ମୋହନ ଚରଣ ମାଝୀ ଯେଉଁ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇକରି ମଧ୍ୟ ଆଦିବାସୀମାନଙ୍କୁ, ନିରୀହ ଲୋକ, ଟିକେ ଟିକେ ଚିନ୍ତା କରିବାର କଥା, ସେ ଆଦିବାସୀ ହେଇକରି ଆଦିବାସୀମାନଙ୍କୁ କେମିତି ଶୋଷଣ କରୁଛନ୍ତି। ଏ ସରକାର ନୁହେଁ, ଏମାନେ ସାହୁକାର। ଏଇଟା ଗୋଟେ ବେପାର ଚଲେଇଛନ୍ତି ଗୋଟେ ରାଜନୀତି ମାଧ୍ୟମରେ। ଏମାନେ ଲୋକଙ୍କର ଶାସନ କରିବା ପାଇଁ ନୁହେଁ, ଏ ଲୋକଙ୍କୁ ଶୋଷଣ କରିବା ପାଇଁ ବୋଲିକରି ଅଛନ୍ତି।
ଏ ସିଜିମାଳି, ମୟୂରଭଞ୍ଜର ଉଦଳା ଆଉ କେଉଁଝର ସଦର ଭିତରେ ଥିବା ଏସ୍ଆର୍ ମିନମେଟ୍ର ଏସବୁ ଜାଗାରେ ଆଦିବାସୀଙ୍କର ମେଳି କହୁଛି କି ଦେଢ଼ ବର୍ଷ ଭିତରେ ଆଦିବାସୀଙ୍କର ମେଳି ମୋହନ ମାଝୀଙ୍କ ସରକାର ବିରୋଧରେ ବଢ଼ିବାର ଲାଗିଛି। It's high time Mohan ମାଝୀଙ୍କ ସରକାର, ମୋହନ ମାଝୀ ଆଉ ତାଙ୍କର ଆଡଭାଇଜର ମାନେ କେବଳ ବେଦାନ୍ତର ମାଲିକ ଅନିଲ ଅଗ୍ରୱାଲଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ଯେଭଳି ଗଦଗଦ ହେଉଛନ୍ତି, ନିଜର ଜାତି ଭାଇ ଆଦିବାସୀଙ୍କ ସହ ଆଲୋଚନା କରିବାର ସମୟ ଅଛି। ତାଙ୍କର ଆକ୍ରୋଶ, ତାଙ୍କର କ'ଣ ରହିଛି ଅଭିଯୋଗ, ତାକୁ ମଧ୍ୟ ଧୈର୍ଯ୍ୟର ସହ ଶୁଣିବାର ଆବଶ୍ୟକତା ଅଛି। ତା ନହେଲେ ଏ ଶବ ଶୋଭାଯାତ୍ରା ଭିତରେ ଯେଉଁ ମେସେଜ ଯାଉଛି, ଏ ମେସେଜ ସରକାରର ଶବ ଶୋଭାଯାତ୍ରା ଆଡ଼ିକୁ ନ ଯାଉ। ନମସ୍କାର।